ଲଗାଣ ବର୍ଷାରେ ନଈ ପାଲଟିଲା ଗାଁ ଦାଣ୍ଡ। ଡଙ୍ଗାରେ ଯିବା ଆସିବା କଲେ ଗାଁ ଲୋକେ। ରାସ୍ତା ଉପରେ ପାଣିରେ ଉବୁଟୁବୁ ହେଲା ଟ୍ରାକ୍ଟର। ମାଲକାନଗିରିର 933 ଗାଁ ପ୍ରଭାବିତ, ଭାଙ୍ଗିଲା 321 ଘର। ସେପଟେ କେନ୍ଦ୍ରାପଡ଼ାରେ ବୁଡ଼ିଗଲା ଶହ ଶହ ହେକ୍ଟର ଧାନ ବିଲ। ମାଲକାନଗିରିରେ କାହିଁକି ହେଉଛି ବନ୍ୟା? ପୁଣି ଚର୍ଚ୍ଚାରେ ଆନ୍ଧ୍ରର ପୋଲାଭରମ ଡ୍ୟାମ୍। ଗୋଦାବରୀ ନଦୀର ପଛୁଆ ପ୍ରବାହ ପାଇଁ ବଢୁଛି ସିଲେରୁ ଓ ସାବେରୀ ନଦୀ। ଅଳ୍ପ ବର୍ଷାରେ ବି ବନ୍ୟାରେ ବୁଡୁଛି ମାଲକାନଗିରି। ପୁରୀରେ ବଗଲା ଧର୍ମଶାଳା ଜମିକୁ ନେଇ ବଢ଼ିଲା ବିବାଦ। ପ୍ରଶାସନ ଘରୋଇ ଲଜ୍ ନିର୍ମାଣ ପାଇଁ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଜମି ହସ୍ତାନ୍ତର ଯୋଜନା କରୁଥିବା ଅଭିଯୋଗ। 1905ରେ ଧର୍ମଶାଳା ଉଦ୍ଦେଶ୍ୟରେ ବଗଲା କୋଠାକୁ ଦାନସୂତ୍ରରେ ପାଇଥିଲା ଜିଲ୍ଲା ପ୍ରଶାସନ। 10 ଲକ୍ଷ ଟପିଲା ଓଡ଼ିଶାର କରୋନା ଟେଷ୍ଟ। ପରୀକ୍ଷା ତୁଳନାରେ କମୁଛି ସଂକ୍ରମଣ ହାର। ସେପଟେ ଦେଶରେ ସୁସ୍ଥ ହେଲେ 73% ଆକ୍ରାନ୍ତ। 1.94କୁ ଖସିଲା ମୃତ୍ୟୁହାର। ପ୍ରତି 24 ଘଣ୍ଟାରେ ସୁସ୍ଥ ହେଉଛନ୍ତି 50,000ରୁ ଅଧିକ। କରୋନା ମାଡ଼ରେ ଭାଙ୍ଗୁଛି ରାଜ୍ୟର ଆର୍ଥିକ ମେରୁଦଣ୍ଡ। ଚମକାଇ ଦେଲା ଏସ୍ବିଆଇ ରିପୋର୍ଟ। ଏ ବର୍ଷରେ କ୍ଷତି ହେବ 68,000 କୋଟି। 14,000 ଟଙ୍କାରୁ ଅଧିକ ଖସିବ ମୁଣ୍ଡପିଛା ଆୟ। ବିଶେଷଜ୍ଞ କହିଲେ, ମୁକାବିଲା ପାଇଁ ହେଉ ସ୍ୱତନ୍ତ୍ର ଯୋଜନା। ଖାଲି ପଡ଼ିଥିବା ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ନେତା ତୟାର। ତିନି ଦଳର ପ୍ରସ୍ତୁତି ଆରମ୍ଭ। ଖାରବେଳ କହିଲେ, ଦଳ ଚାହିଁଲେ ଲଢ଼ିବି ବିଧାନସଭା ନିର୍ବାଚନ। ଏବଂ ଏମ୍ସରେ ଭର୍ତ୍ତି ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କରୋନା ପରବର୍ତ୍ତୀ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ଦେଲେ ଏମ୍ସ କର୍ତ୍ତୃପକ୍ଷ। ହସ୍ପିଟାଲରୁ ଚାଲିବ ଅମିତ ଶାହାଙ୍କ ଅଫିସ କାମ।